ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାରେ ପ୍ରତିଦିନ କରୋନା ମହାମାରୀରେ ଶତାଧିକ ସ୍ଥାନୀୟ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 27 ତାରିଖରୁ 7 ଦିନ ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ଡାକରା ମଧ୍ୟ ଦିଆଯାଇଛି। ତେଣୁ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଗ୍ରଣୀୟ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ଲୋକମାନଙ୍କ ଜୀବନର ସୁରକ୍ଷା ନିମନ୍ତେ ଆଗାମୀ 7 ଦିନର ବନ୍ଦକୁ ସମର୍ଥନ କରିବା ସହିତ କରୋନା ସଚେତନତା ବାର୍ତ୍ତା ଦେଇଛନ୍ତି।
ଦେଖନ୍ତୁ, କରୋନା ସାରା ବିଶ୍ୱରେ ତାର ତାଣ୍ଡବ ଲୀଳା ରଚୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁ ଲୋକ ଆକ୍ରାନ୍ତ ହେବା ସହିତ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ବିଭାଗ କହୁଛି, ଯଦି କିଛି ଦିନ ପର୍ଯ୍ୟନ୍ତ କିଛି ଲୋକଙ୍କ ସହିତ ମିଳାମିଶା ନ କରାଯାଏ, ନିବୃତ୍ତ ରୁହାଯାଏ, ତେବେ ଆମେ କରୋନା ମହାମାରୀକୁ କିଛି ମାତ୍ରାରେ ଦୂରେଇ ଦେଇପାରିବା। ତେଣୁ ଆମେ 7 ଦିନିଆ ଯେଉଁ ଲୋକଙ୍କୁ ନିବେଦନ କରୁଛୁ ଯେ 7 ଦିନ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଦୋକାନ ବଜାର ବନ୍ଦ ରଖନ୍ତୁ। ଯଦି ଆମ ବନ୍ଦ ସପକ୍ଷରେ ଆମେ ବି ନୁହଁ, କିନ୍ତୁ ଜୀବନ ଥିଲେ ତ ଜୀବିକା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ କାମରେ କିଛି କାମରେ ବାହାରକୁ ବାହାରୁଛନ୍ତି, ତେବେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଡିଷ୍ଟାନ୍ସ ନିଶ୍ଚିତ ଭାବେ ମେଣ୍ଟେନ୍ କରନ୍ତୁ। ଗୋଟେ କଥା କହିବା ପାଇଁ ଚାହିଁବି, କରୋନାର ଭୟାବହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ତାକୁ ଏବେରୁ ରୋକା ନଯାଏ, ତେବେ ଆଗାମୀ ଦିନରେ ବହୁ ମାତ୍ରାରେ ବଢ଼ିବ ଏବଂ ବହୁ ଲୋକ ଏଥିରେ ମୃତ୍ୟୁବରଣ କରିବେ। ତେଣୁ ଆପଣମାନେ ଓ ଆମେ ଚାହିଁ ଯଦି ସମସ୍ତେ ମିଳିମିଶି ହାତ ବଢ଼େଇ ଆଗକୁ ଆଗେଇବା, ତେବେ ନିଶ୍ଚିତ ଭାବେ କରୋନା ହାରିବ, ଆମେମାନେ ଜିତିବୁ।
ଏନେଇ ଭଞ୍ଜସେନାର ସଭାପତି ମାନ୍ୟବର ପିଣ୍ଟୁ ମାଇତି ଲୋକମାନଙ୍କୁ ମହାମାରୀ ବିଷୟରେ ଅବଗତ ମଧ୍ୟ କରାଇଛନ୍ତି। ତେଣୁ ଭଞ୍ଜସେନା ପକ୍ଷରୁ ସଭିଏଁ କୋଭିଡ-19 ନିୟମକୁ ପାଳନ କରିବା ପାଇଁ ବିନମ୍ର ନିବେଦନ କରିବା ସଙ୍ଗେ ସଙ୍ଗେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁର ନାରା ଦେଇଥିଲେ। ବାରିପଦାରୁ ଚନ୍ଦ୍ରଶେଖର ବେହେରାଙ୍କ ସହିତ ବ୍ରଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।